ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ସୋଡ଼ିଆ ବ୍ଲଗ୍। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ପଛରେ ପ୍ୟାକିଂ ଚାଲିଛି ଆଉ ଆମେ ହଜବେଣ୍ଡଙ୍କର ମୋର ହଠାତ୍ ବାହାରୁଛୁ ବ୍ରହ୍ମପୁର।
ଇଏ ଯାଉଛି।
ହଁ, ସିଆ ବି ଯାଉଛି ଆମ ସହିତ। ତ ମୁଁ ଅଫିସରୁ ଜଲ୍ଦି ଆସିଲି ଆଉ because ବାବାଙ୍କର ଟିକେ ଦେହ ଭଲ ନାହିଁ, ତ ଆମେ ଯାଉଛୁ ହଠାତ୍ ବାହାରିକି। ହଁ, ସେ ତ ଭାବିଲୁ ସିଆ ବି ଯାଉଛି ମାନିର ସିଆର ଦାଦୁର, ତ ଆମେ ବସ୍ରେ ଯିବୁ।
ଯାଉଛି।
ତ ମୁଁ ହଁ, ବସ୍।
ବସ୍ ଆସୁ। ମୁଁ ଡାକିବି ବସ୍।
ହଁ।
ମୁଁ ବସ୍କୁ ଡାକିବି।
ହୁଁ।
ମୁଁ ବସ୍କୁ ଡାକିବି।
ହୁଁ।
ବସ୍ ଏଠି ଠିଆ ହବ।
ହଁ।
ବସ୍ ଆସେ ଆସେ।
ହଁ, ବସ୍ ଆସିଲା। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ଆମେ କେମିତି ବ୍ରହ୍ମପୁର ଯାଉଛୁ ଆଉ ବ୍ରହ୍ମପୁରରେ କ'ଣ କ'ଣ କରୁଛୁ, ଆପଣମାନଙ୍କୁ ବ୍ଲଗ୍ରେ ସେୟାର କରିବି। କାହିଁକି ଏମିତି କାର୍ଟୁନ୍ ଭଳିଆ ହେଉଛି ଏ ବେବିଟା,
ମୁଁ ଯିବି। ଫୋମୁରେ ଯିବି।
ଫୋମରେ ଯିବୁ? ଓଲା କ'ଣ ଏତେ ବାଟ ଯାଇପାରିବ କି?
ହୁଁ।
ଓକେ।
ରାତିରେ ଶୋଇଲା ବେଳକୁ ଯିବି ବାପା ଯିବି କହିଲେ ହବନି, କହିବୁନି?
ନ।
ସିଓର? ହଉ।
କ'ଣ କହୁଛୁ ସିଏ?
ଦାଦୁ ସହିତ କଥା ହଉଥିଲି।
ଦାଦୁ ସହିତ କଥା ହଉଥିଲୁ? କ'ଣ କଥା ହଉଛୁ?
ମାମା ତାକୁ ନେବିନି।
ଏ ହେ, ସେଇଟାରେ ହାତ ମାରିନି, ଛି ଛି।
ମାମା ବାବା ମନେ ପକେଇବୁନି ତ?
ନ।
ଦାଦୁ ମାନେ ସହିତ ଯିବୁ? କୁଆଡ଼େ ଯିବୁ?
କାନ୍ଦିବୁ ସେଠି ଗଲା ପରେ ଶୋଇଲା ବେଳେ କହିବୁ ମାମା ଯିବି, ବାପା ଯିବି, ମତେ ମାମା ପାଖକୁ ଛାଡ଼, ବାପା ପାଖକୁ ଛାଡ଼, ଶୋଇବାକୁ ଯିବି କହିବୁ। କଣ କରିବୁ ଆମେ ସେତେବେଳକୁ ମାନିବୁ କଣ? କହିବୁ ଟେନସନ୍ ନାହିଁ।
ନାଇଁ, କାନ୍ଦିବନି, କାନ୍ଦିବନି।
ସେ ଆଉ ଟିକେ ବିଗ୍ ହେଲେ ଦାଦୁ ମାନେ ସାଙ୍ଗରେ ଯିବ।
ହଁ, ଯିବୁ ଯିବୁ ଯିବୁ। ହେ, ସେ ଚକରେ।
ଏ ପର୍ସ ନବୁ?
ଆଇଡ଼ିଆ। ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ପ୍ୟାକିଂ କରିବା ସବୁ ସରିଗଲାଣି ଆଉ ମୋର ଟିକେ ହେୟାର ୱାଶ୍ କରିବାର ଥିଲା, ତ ମୁଁ ହେୟାର ୱାଶ୍ କରିକି ରେଡ଼ି ହେଇଗଲିଣି। ଆଉ ସିଆ ଏଇଠି ଜଗିଛି ମାନି ଦାଦୁ ସହିତ ବୁଲିବାକୁ ଯିବ ବୋଲି, ମାନେ ଗାଁକୁ। ସିଆ, ତୁ ଯିବୁ? ଶୋଇବୁନି କି ତୁ?
ନ।
ଠକିକି ଯିବୁ କାହାର
ବଟ୍ ଆମେ ଯିବୁ ବୋଲି ଯାଇପାରୁନୁ। ତ କ୍ୟାବ୍ ଆସିବ, ହଜବେଣ୍ଡ କ୍ୟାବ୍ ବୁକ୍ କରିଛନ୍ତି, କ୍ୟାବ୍ରେ ଯିବୁ, ସିଆକୁ ନେଇକି ଯିବୁ।
ନାଇଁ। ମାନେ ମୁଁ ବସ୍କୁ ବସ୍।
ଓ, ବସ୍ରେ ଯିବୁ? ବସ୍ କ'ଣ ଏଇଠି ଡାଇରେକ୍ଟ ଆସିବ କି?
ଆମେ ଗଲା ଅଛ।
ହଁ, ଘରେ ଅଛୁ। ଆମେ କ୍ୟାବ୍ରେ ଯିବା, ଯିବ ବାପା ସହିତ, ହେଲା?
ମୁଁ ଯିବି।
ହଉ, ଚାଲ।
ହେଲେ ଯିବା।
ସେ କୁଆଡ଼େ ଯାଉଛୁ?
ମୁଁ ଯାଉଛି।
ବେବି ଭଳିଆ ଯାଉଛି। ସିଆ ଛାଡ଼ୁନି ଆମକୁ। ଆମେ ଆସିଛୁ, ତାକୁ ବୁଲେଇକି ନେଇକି ଆସିବୁ, ତାପରେ ଆମେ ବାହାରିବୁ। ୟାଙ୍କ ଦି ଜଣଙ୍କୁ ଦେଖ କ'ଣ ହଉଛନ୍ତି, ନାଟକ ଚଲେଇଛନ୍ତି। ସିଏ ତ ଫମରେ ଗାଡ଼ି ଚଲେଇବୁ? ଚଲେଇକି ଯିବୁ? ସେ ମାନିକୁ ନେବୁ?
ହେଲେ ତମେ ବସ।
ଚାଲ, ଯାଉଛୁ, ବାଏ।
ହଁ।
ହଁ, ଯିବା ଯିବା ଯିବା।
ଏଇଟା ଧରେ, ସିଆଡ଼େ ଧରେ। ଶୁଣ, ସେ ଉଲ୍ଟା ଧରେ, ଏମିତି ଧରେ, ଏମିତି ଧରେ, ଏମିତି ଧରେ।
ଦାଦୁ
ହଁ,
ଫୋନ ମାରିବ।
ହଁ।
ତୁ କରିପାରିବୁନି, ଥା। ବେବି ପାଇଁ ଷ୍ଟାର୍ଟ କରିବା ଆମେ।
ହର୍ନ ମାରିବାକୁ ଶିଖ ଏପଟେ।
ହଁ, ଶିଖିବୁ ପରେ, ଥା। ବେବି ପାଇଁ ମାରି ହେଇଯିବ।
ଦେଖି ସିଆ।
ଆମେ ତ ଯାଉଛୁ।
ଆମେ ଗାଁକୁ ଯାଉଛେ।
ଗାଁକୁ ଏତେ ଯାଇ ହବନି ବେବି।
ବ୍ଲୁ କଲର କିଣ୍ଡର ଜୟ ମାଗିବୁ ହେଲା। ଅଙ୍କଲକୁ କହିବୁ, ଅଙ୍କଲ ବ୍ଲୁ କଲର କିଣ୍ଡର ଜୟ ଗୋଟେ ଦିଅ ଗୋଟେ କହିବୁ। ତୁ କିଣିବୁ ଆଜି ଯାଇକି ହେଲା। ସବୁବେଳେ ଆମେ କିଣୁଛୁ ତୋ ପାଇଁ, ଆଜି ତୁ କିଣିବୁ।
ଓକେ ଦାଦୁ।
ନିଜେ କିଣି।
ହଁ, ତୁ ନିଜେ କିଣିବୁ। କହିବୁ ଦାଦୁ ପେମେଣ୍ଟ କରିବେ।
ସେ କୋଉ ସପ୍ରୁ କିଣିଆ?
ଅଙ୍କଲ ଅଛନ୍ତି, ଆମର ଫ୍ରେଣ୍ଡ ଅଙ୍କଲ ଅଛନ୍ତି।
ଚାଲ, ନେଇକି ଯାଉଛି। ଖୁସି।
ସେ ଚାଲ, ଅଙ୍କଲ ମାଗିବୁ ଚାଲ।
ଦେଖା।
ଦିଦି ହାଇ କରିଦେ।
ହଁ।
ମୋର
ହଁ, ତୋ ଫ୍ରେଣ୍ଡ।
ହଁ, ତୋ ଫ୍ରେଣ୍ଡ ଦିଦି ପିଲା ଦିଦି ରେଡି।
ଚାଲ, ଜୋର ଡାକେ।
ହଁ ବେଟା,
ବ୍ଲୁ କଲର କିଣା।
ବଡ଼ ବେଟା କହ।
Blue colour.
ବଡ଼ ପାଟିରେ କହ, କହ, ବଡ଼ ପାଟିରେ କହ।
Blue color Kinder Joy.
Thank you କହ।
Thank you.
Payment ଦାଦୁ କହିବେ, କହିଦେ।
ତୁମେ ଦାଦୁ କହିବେ।
ଭାଇ। ସେ ଖୁସି ତୁ?
ପହଞ୍ଚିଗଲେ
ସେ ତୁ ହାପି?
ସେ, ଆମେ ପହଞ୍ଚିଗଲେ। ଏହେ।
ୟାକୁ ଦେଖୁଥିବେ, ଏତେ କାନ୍ଦୁଥିଲା ଆମ ସହିତ ଯିବା ପାଇଁ। ଏବେ କିଣ୍ଡର ଜୟ ମିଳିଯାଇଛି, ହେଲେ ବି ଟିକେ ମନେ ପଡ଼ୁଛି, କାନ୍ଦୁଛି ମଝିରେ ମଝିରେ।
Thank you Siya. ଆଉ ତୁ ଝରକା ପଟେ ଆସେ। ଆମର କ୍ୟାବ୍ ଆସିଗଲାଣି, ଆମେ ଏବେ ବାହାରୁଛୁ। ଚାଲୁ ଆମେ ବ୍ରହ୍ମପୁର, କ୍ୟାବ୍ ଆସିଗଲାଣି। Happy journey. ହେ ଦାଦୁ ଦେଖାଯାଉନି। ବାଏ।
ବାଇ ସେ।
Thank you. ସିଏ ଦେଖିପାରିବ କି?
ବାଇ ସେ।
ବାଏ ସିୟା। ଆଜି ମ୍ୟାଚିଂ। ତ ଆମେ ଏବେ ବସିଗଲୁଣି କ୍ୟାବ୍ରେ, ଯାଉଛୁ। ଆମେ ହଠାତ୍ ବାହାରିଲୁ।
ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। ଆମେ ଆସିକି ନୟାପଲ୍ଲୀ ପାଖାପାଖି ପହଞ୍ଚିଗଲୁଣି। ଆଉ ଏଇ ଟାଇମ୍ରେ ଏଇ ରାସ୍ତାରେ ବଢ଼ିଆ ସୁନ୍ଦର ଭ୍ୟୁ ମିଳେ। ଆଉ ଏଇଠି ଦେଖିପାରୁଥିବେ ଇସ୍କନ ଟେମ୍ପଲ୍। ତ ଆମେ ଯାଉଛୁ ବରମୁଣ୍ଡା ବସଷ୍ଟାଣ୍ଡ, ସେଇଠୁ ଆମେ ଯିବୁ ବସ୍ରେ।
ବଢ଼ିଆ ସଜା ହେଇଛି, ଦେଖିପାରୁଥିବେ କେତେ ଭିଡ଼। ଗାଡ଼ିଟା ଆଣି କଣ କରିବ? ଇଚ୍ଛା। ଚାଲ ଆମେ ବ୍ୟାଗ୍ ଆଗରେ ଅଛି ଗୋଟେ।
ଖୋଲୁନାହାନ୍ତି, ଟିକେଟ ଖୋଲିଦିଅ।
ଚାଲ ଆମେ। ବଢ଼ିଆ ଆସୁଛି ଦେଖ, ଲାଇଟ୍ ଦେଖ, ମସ୍ତ ଆସୁଛି ନା?
ହଁ। ହୁଁ। ଆଜ୍ଞା।
ପହଞ୍ଚିଗଲେ ଆମେ।
କଣ ଆଉ ଟିକଟ କାଟିଲ ନା କାଟିବ? ଡାଇରେକ୍ଟ ବସ୍ କେତେ ନମ୍ବର? ଆଜ୍ଞା।
ସବୁ ଚେକିଂ ହଉଛି କି? ଏ ମୋ ଟ୍ରାଇପଡ଼ଟା ଦେଇଛି, ଅସୁବିଧା ନାହିଁ ତ? ଚେକିଂ ହବ, ଚେକିଂ।
ହଁ, ଯାଉଛି ଯାଉଛି ଯାଉଛି।
ଭ୍ୟୁ ମ ବରମୁଣ୍ଡା ବସ୍ ଷ୍ଟାଣ୍ଡର ଭ୍ୟୁ ଦେଖିପାରୁଥିବେ। ଚାର୍ଜ ବି କରିପାରିବେ।
ଚାଲନ୍ତୁ, ଚାଲି ଆସ, ଚାଲି ଆସ, welcome.
ବଢ଼ିଆ ହେଇଛି। ଆଉ କରିଦେଲାନି, ଯାଉଛି ଆଉ ବାସ୍। କଣ ପାଇଁ ସେମିତି ହଉଛ ମ? ଆସିକି ପହଞ୍ଚିଗଲେ ଆମେ। ସଡନ୍ ପ୍ଲାନ୍ ହେଲା, ମାନେ ଆମେ କେବେ ଭାବିନଥିଲୁ। ତ ଆମେ ଆସିକି ପହଞ୍ଚି ଯାଇଛୁ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ। ପେଟ ଦେଖିକି ତ
ଜଗନ୍ନାଥ ଏକ୍ସପ୍ରେସ ଲେଖା ହେଇଛି, କାଉଣ୍ଟର ଦେଖୁଛ ତ?
ହଁ।
ଲୋକ କନଫ୍ୟୁଜ କରେ, ପ୍ରାଇଭେଟ ବସଟା। ଜଗନ୍ନାଥ ଏକ୍ସପ୍ରେସ ଲେଖା ହେଇଛି। କଣ କହିଲେ ଡାଇରେକ୍ଟ ଲୋକ ପଳେଇଲେ। ଆଇବ ଆଇବ,
ଦେଖିପାରୁଥିବେ, ବସ୍ ଆସିଗଲା।
ଗୋଟେ ଲାଗିବ ବୋଧେ। ଏଠି ଠିଆ ହେଇଥାଅ, ଆଙ୍ଗେଲଟା ଠିକ ଜାଗା।
ଇଏ ଛାନିଆ ହେଇକି ବାହାରିକି ପଳେଇଲା। ସିଧାରେ ବୁଲଉଥା ଟିକେ। ଏ ସେପଟେ ପଳେଇଲା।
ଯିବନି ସିଧାରେ, ସ୍ଲଟଟା ଏଇଟା, ସେ ଯିବ କୁଆଡ଼େ?
ହଁ, 31 ତ ଆଉ ଆସିଲା, ଆସିଲା, ଆସିଲା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମ ବସ୍ ଆସିଗଲା। ଲୋକ ଭର୍ତ୍ତି ବସ୍ ଦେଖିପାରୁଥିବେ, ଜଗନ୍ନାଥ ବସ୍। ଲୋକ ଚଢ଼ି ଚାଲିଲେ, ଚଢ଼ି ଚାଲିଲେ, ଚଢ଼ି ଚାଲିଲେ।
ଜଗନ୍ନାଥ ଲେଖା ହେଇଛି, ଜଗନ୍ନାଥ ଲେଖା ହେଇଛି।
ହୁଁ
ଟିକେଟଟା ବ୍ରହ୍ମପୁର ଯାଏଁ ଅଛି ଆମର ତ।
35, 36। ଆମେ ଆସିକି ବସ୍ରେ ବସିଗଲୁଣି। ବସ୍ ଛାଡ଼ିଦେଲା ସାଙ୍ଗେ ସାଙ୍ଗେ। ପୁରୀରୁ ଆସିଲେ ନାଇଁ?
ଷ୍ଟପଟା ଏଇଟା ଷ୍ଟାର୍ଟ ହଉନି ନା।
ହଁ, ତ ବସ୍ ଏବେ ଛାଡ଼ୁଛି। ବଢ଼ିଆ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଆମେ ସଡନ୍ କ'ଣ ପାଇଁ ବ୍ରହ୍ମପୁର ଯାଉଛୁ। ଆଉ ଆମର କିଛି ସେମିତି ପ୍ଲାନ୍ ନଥିଲା। ସଡନ୍ ହଜବେଣ୍ଡ ମୋତେ ଫୋନ୍ କଲେ, ତ ବାବାଙ୍କର ଟିକେ ଦେହ ଭଲ ନାହିଁ, ତ ଆମେ ଏବେ ବାହାରିଛୁ। ତ ଆମେ ଭାବିଲୁ କି ଯାଇକି ଦେଖିଦେଇ ଆସିବୁ। ତ ଚାଲନ୍ତୁ ଯିବା ବ୍ରହ୍ମପୁର, ଘରେ ଯାଇକି ଦେଖେଇବି। ଦେଖିପାରୁଥିବେ ବରମୁଣ୍ଡା ବସ୍ ଷ୍ଟାଣ୍ଡର ଭ୍ୟୁ।
ବାବା।
କେତେ ସୁନ୍ଦର ସଜାଇଛି। ବନ୍ଦ, ଲାଇଟ୍ ବନ୍ଦ ହେଇଗଲା, ବଢ଼ିଆ ଭ୍ୟୁ। ଦେଖିପାରୁଥିବେ, ଆମର ଅଫିସ୍ ଏବେ ଆସିବ, ଦେଖାଉଛି। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ମେଟ୍ରୋ ଗ୍ରୁପ୍। ଜଲ୍ଦି ପଳେଇ ଆସୁଛି ଆଉ ନାଇଁ। କୋଉଠି
ଠାକୁର ଦେଖାଯାଉନାହାନ୍ତି। ମୋତେ କହିଲେ ଭୋକ ଲାଗୁଛି, ମୁଁ କହିଲି କିଛି ଖାଇବାକୁ ଆଣିନାହାନ୍ତି। ସବୁଥର ଭଳିଆ ଆଜି ବି ଧରିକି ଯାଇଛନ୍ତି। କ'ଣ ଆଣିଛ? ବର୍ଗର? କ'ଣଟା?
ଗୋଟେ ଖାଇପାରିବେ ତ?
ପିଜା କେମିତି ଦେଖାଯାଉଛି? ଲାଇଟ୍ ଅନ୍ କର। ଚଳିବ। Pizza my favourite. ରୁହ, ଚାଲ। ଦେଖିପାରୁଥିବେ କେତେ ଅନ୍ଧାର। ଲାଇଟ୍ ବନ୍ଦ ହେଇଗଲା, ବଢ଼ିଆ ଭିଉ। ଦେଖିପାରୁଥିବେ କେତେ ଅନ୍ଧାର। ତ ଆମେ ଆସିକି ପହଞ୍ଚିଗଲୁଣି ବ୍ରହ୍ମପୁରରେ। ନଥିବ ଏବେ, ଚାଲ ଦେଖେଇବି ତମକୁ। ଦେଖନ୍ତୁ ବ୍ରହ୍ମପୁର ବସ୍ ଷ୍ଟାଣ୍ଡ, କାହିଁ ଦେଖା ତ ଯାଉନି, ଅନ୍ଧାର ହେଇଛି। ଅନ୍ଧକାରମୟ ବ୍ରହ୍ମପୁର ବସ୍ ଷ୍ଟାଣ୍ଡ। ଆଉ ସିପଲ ଆଣିବା ପାଇଁ ଦୋକାନ ଦେଖିପାରୁଥିବେ କେତେ ଭର୍ତ୍ତି। ଯାଇଛନ୍ତି କିଣିବା ପାଇଁ ମୋଡ଼କୁ ଦାନ୍ତିକେଲି ଗାଡ଼ି ମାଗିକି ଆଣୁଛନ୍ତି। ମୁଁ ଛିଡ଼ା ହେଇଛି, ଛିଡ଼ା ହେଇଛନ୍ତି, ମୁଁ ବସିକି ଇଏ କରୁଛି, ଭିଡ଼ିଓ କରୁଛି। କ'ଣ ଭାବୁଛନ୍ତି କେଜାଣି ଛିଡ଼ା ହେଇକି ସେଠି। ଭିଡ଼ିଓ ବୁଲାଉଛନ୍ତି। ବସିକି କ'ଣ ଭାବୁଛନ୍ତି କେଜାଣି। ଘରେ ଯାଇକି ଆପଣମାନଙ୍କୁ ଦେଖେଇବି ପୁରା। ଆସିକି ପହଞ୍ଚିଗଲୁ ଆମେ ଘରେ ପୁରା। ଚାଲନ୍ତୁ ଦେଖିବା ଘରେ କ'ଣ କରୁଛୁ। ଡାକିଲ। ଏଠି ବାହାରେ। ହଁ ହଁ, ଓହୋ, ହଁ। ସଫି, ସଫି, ହଁ, ଦେଖନ୍ତୁ କଣ ଅଛି।
କି ଆନନ୍ଦ ତାର, ସବୁଠୁ ଆନନ୍ଦ ତାର ବେଶୀ।
ଡେଇଁ ପଡ଼ିଲା ମୋ ଉପରେ।
ପିଲାଟା ଆନନ୍ଦ।
ମାଝି ପ୍ରଣାମ।
ଆୟୁଷ୍ମାନ ଭବ ପରିବାର ଆୟୁଷ୍ମାନ ବିଜୟ ଭବ।
ସିଧା ପହଞ୍ଚିଗଲୁ ଆମେ ଘରେ। ଦିଅନ୍ତୁ, ମୁଁ ନେଇ ଆସୁଛି। ଆଣିପାରିବେ?
ଥା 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 ଚାଲେ ଚାଲେ।
ଏ ସୋଫି ଏମିତି ହଉଛି ଆଉ ଡର ଲାଗୁଛି।
ଇଏ ଚାଲେ ସୋଫି
ପହଞ୍ଚିଗଲି।
ବସିଲୁ ପିଦା ଆଉ କାହିଁ ନାଇଁ, ଆଉ ଜୁସ୍ ଫୁସ୍ କଣ ଦେ।
ଆରେ ବାବା ଜୁସ୍ ରଖିଦେଲି କଣ?
ଜୁସ୍ ଆଦେ ମିଶେଇକି ଆରେ।
ନାଇଁ ନାଇଁ।
ଦିବସ ଜୁସ୍ଟା ମିଠା ହେଇଛି ବାବା।
ଏଇଟା ବାବା ବନେଇଛନ୍ତି, ଏଇଟା ବୋଉ ବନେଇଛନ୍ତି। ନାଇଁ,
ଲେମନ ଜୁସ୍ ସେ ଯେ
ବୋଉ ଆମ ପାଖରେ ଆସିକି ପହଞ୍ଚିଗଲେ।
ଆମେ ଦେଖିପାରୁଥିବେ ବହୁତ ମଜା କରୁଛୁ ବର୍ତ୍ତମାନ।
ସିଏ ସିଆଡ଼େ କାନ୍ଦିବ,
ସିଏ କାନ୍ଦିବ ସିଆଡ଼େ, ସିଏ ଆସୁଛି ଭଲ ଖାନା।
ସିଏ ଭିଡ଼ିଓ କଲ୍ କରି ଦେଖେଇଦିଅ।
ହଉ, ଆଉ ରହିଲୁ।
ଫରମାଇଶରେ ଅଣ୍ଡା ବୋଉ ବସେଇଛନ୍ତି।
ଅଣ୍ଡା ଡିମାଣ୍ଡ କରାଗଲା ବୋଉ।
ବୋଉଙ୍କୁ ଆସି ଏଗ ମସଲା ଖାଇବେ ବୋଲି କହିଲେ, କରିକି ଖାଇବେ।
କଣ କହୁଛୁ? ମା ରୋଷେଇ ହଉଛି ବାବୁ।
ବୋଉ ବସୁଛି। ବୋଉଙ୍କୁ ଅଣ୍ଡା ରୋଷେଇ କରିବା ପାଇଁ ଫରମାଇଶ କରାଗଲା।
ହୁଁ, ଅଣ୍ଡା ମସଲା, ଏଗ ମସଲା।
କଣ ଖାଇବ? ବୋଉ ଏଇଠି ଅଣ୍ଡା ବସେଇ ଦେଇଛନ୍ତି। ଏଗ ମସଲା ତ ନାଇଁ। ବୋଉ, କାଟିଦେବି ପିଆଜ।
ଯା ଖାଇଦି ଯା, ଚେଞ୍ଜ କରିଦେ ଯା, ନାଇଟ୍ ପିନ୍ଧିବା ଯା। ସିଏ କରିଛି ପରା ମା କହୁଛି।
ହେଇଗଲା।
ଏଇ ଜଣଙ୍କର କିଛି କରିବୁନି ଆଉ ତ।
ମୋ ରାତି ଘଣ୍ଟେ 12 ଘଣ୍ଟେ ମନକୁ ରହୁଛି ନା।
କଣ କଣ ତମେ ପୁରେଇକି ଆଣିଛ ମୁଁ ଦେଖିନି। ତ ଫ୍ରେଣ୍ଡସ୍, ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ବ୍ରହ୍ମପୁରରେ। ଆଉ ଘରେ ଆସିକି ପହଞ୍ଚିଲୁଣି। ବୋଉ ତାଙ୍କର କୁକିଂରେ ବିଜି। କ'ଣ କ'ଣ ଆଣିଥିଲେ ସବୁ କାଟୁଛନ୍ତି। ଦେଖେଇବି ସବୁ ଭିଡ଼ିଓରେ ଆମେ କ'ଣ କ'ଣ କରୁଛୁ ସବୁ ଚାରିଜଣ ଆମେ ମିଶିକି। ସିଆ ଦେଖନ୍ତୁ ପୁରେଇଛି ଏଇଟା, ଆସିବ ବୋଲି କାନ୍ଦୁଥିଲା। ବୋଉ ଏଠି ପିଆଜ ଟମାଟୋ ସବୁ କାଟି ଦେଇଛନ୍ତି।
ସେଇଟା ଦବୁ ଇଏଟା ଦେଇଦେବୁ କଦଳୀ ଦିଟା ବେଶୀ
ହଁ, ବୋଉ ଏଇଠି କୁକିଂ କରୁଛନ୍ତି।
ହେଇଗଲା। ହେଲା। ଫଟେ ଭଲ ହବ, ଫଟେ ଦଉଥିଲି।
ଟିକେ ଟିକେ କଣା କରିଦଉନୁ।
ହଁ, ୟାକୁ ଫଟେ ଦଉଥିଲି। ମୁଁ
ବୋଉ କହିଲେ କୁକିଂ।
ଡାଉଟ୍ ନାହିଁ କୋଳି। ହଁ, ଖଜରା ଏଠି ଖଜରା।
କୋଳି ଏଇଟା। ହଁ, ଖଜୁରୀ ତ ମତେ ଇଚ୍ଛା। ସିଏ ବି ଖାଉଛି ଖଜୁରୀ।
ହଁ, ଖାଉଛି।
ହଁ, ବୋଉ ଖଜୁରୀ ବଡ଼ି ସବୁ ପକେଇକି ଟମାଟୋ ଖଟା କରିଛନ୍ତି, ମୋ ଫେଭରେଟ୍। ଆଉ କ'ଣ ଅଛି?
ସଫିକି ଦେଇଦା ଖାଇବାକୁ। ଆଉ ବାଇଗଣ ମସଲା ଭଜା କରିଥିଲି।
ବାଇଗଣ ମସଲା। ସେଇଟା ମାଛ ତରକାରୀ।
ଗରମ କରିଦା।
ଗରମ କରିଦେବା, ସେଇଥିରେ ଗରମ କରିଦେବା, ହବନି କି?
ହୁଁ, ଏଇଠି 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 ହେଇଯିବ।
ଏଇଟା ମଟର ବତୁରେଇଛନ୍ତି। ଏଥିରେ ଅଛି ଡାଲି, ଭାତ।
ଜେଜେ
ଆଜ୍ଞା ବୋଉ। ବୋଉ ବାଢ଼ୁଛନ୍ତି। 3 ଦିନ ଖାଇବା ଖାଇଦେଲୁ ଆମେ ଆଜି।
ଅଧା ଏବେ ଖାଇ, କାଲି ଅଧା ଖାଇ।
ଯା ଶନିବାର କାଲି
ମୋର ପୁରା ଭୋଜି।
ଏଇଟା
ବୋଉ ଭାତ, ଡାଲି, ଅଣ୍ଡା ମସଲା, ଟମାଟୋ ଖଟା, ବାଇଗଣ ଭଜା, ମାଛ ତରକାରୀ, ଏତେ ସାରା ଆଇଟମ୍।
ହବ।
ମୋତେ ସେ ଜାଗାଟା ଦଉନ।
ଆଁ
ଜାଣୁ ମଝିରେ ବହୁତ ବର୍ଷା ପଡ଼ିବ।
ମାଛ ରାତିରେ ମୁଁ ଖାଉଛି କି ମାଛ ବେଶୀ।
ଖାଇବାକୁ ସବୁ ବସିଗଲୁଣି ଡିନରରେ।
ସବୁ ମିଶିକି ଖାଉଛୁ ଆଜି, ବଢ଼ିଆ ଲାଗୁଛି। ବାବା ସକାଳୁ ଆଜି କହୁଥିଲେ ଘରକୁ ପୁଅକୁ ଆଜି ଆସିବେ ବୋଲି।
ହଁ, ଆସି ପହଞ୍ଚିଗଲି। କଣ କେମିତି ଲାଗୁଛି ଖାଇବା?
ବଢ଼ିଆ ଲାଗୁଛି। ବହୁତ ଦିନ ପରେ ମୋର ହାତ ରନ୍ଧା ଟିକେ ଖାଉଛୁ।
ହଁ, ମୁଁ କେବେଠୁ ଖାଇନଥିଲି। ତାଙ୍କ ହାତ ରନ୍ଧା ଖାଉଛନ୍ତି ସବୁ। ମୋ ପ୍ଲେଟ୍ ଯେ ଦେଖ। ବଢ଼ିଆ ଟେଷ୍ଟି ହେଇଛି ସବୁ।
ସବୁ ଟେଷ୍ଟ ଅଛି। ମାଛଟା ବଢ଼ିଆ ହେଇଛି ନା ବାବୁ?
ହୁଁ।
ବଢ଼ିଆ ହେଇଛି ସବୁ।
ମାଛ ଅଣ୍ଡା ସବୁ ବଢ଼ିଆ ହେଇଛି।
ପୁରା ଭୋଜି ଭଳିଆ ହେଇଗଲା ନା?
ଅଣ୍ଡା କିନ୍ତୁ କରିପାରୁନାହାନ୍ତି ବନ୍ଦ କରୁଛନ୍ତି।
ହୁଁ। ହଉ, ଆପଣଙ୍କ ପାଇଁ, ବାବାଙ୍କ ପାଇଁ। ଏଇ ଖଟଟା ମୁଁ ସବୁବେଳେ ବାଡ଼େଇ ହେଇଯାଉଛି ମ।
Thank you, thank you.
ଦେଖିଲେ ଶାଢ଼ୀଟା, ଏଇଟା
ବଢ଼ିଆ ହେଇଛି। ବଢ଼ିଆ ହେଇଛି, ମୋଟା ହେଇଛି ନା?
ବ୍ୟାଗଟା ଏମିତିଆ ସବୁ କଲର୍ ଥିଲା। ହଁ, ଭଲ ଷ୍ଟ୍ରଙ୍ଗଟା, ଚେନ୍ ବି ଅଛି ତାର।
ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଏଇ ମୁଁ ଖୋଜୁଥିଲି, ବୋଉ ପାଇଁ ଧରୁଥିଲେ ଯେ ମୁଁ ଖୋଜୁଥିଲି।
ଏ ମନ୍ଦିର ହରିଆ କୁଆଡ଼େ ଗଲାବେଳୁ। ହଁ,
ବଢ଼ିଆ ହେଇଛି।
କେତେ ଜିନିଷ ବସିବ ଆ ଭିତରେ।
ହଁ, ମନ୍ଦିର ହବ ନହେଲେ ପାଖ ପାଖ କୋଉ ଗାଁ ଗଲେ ହେଲେ, ଆଈ ଘର ଗାଁକୁ ଯାଇଥାଉଛୁ ନା, ଗଲେ ଆଇଲେ ଟିକେ।
ହଁ, ହୁଁ ହୁଁ। ଆ ଭିତରେ ଚେନ୍ ଅଛି ଛୋଟିଆଟେ।
ବଢ଼ିଆ ହେଇଛି ତ, ମୋଟା ହେଇଛି ଲୋ।
ହଁ, ମୋଟାଟା ବା। ଭଲ ହେଇନି?
ବଢ଼ିଆ ହେଇଛି।
ହଉଛି ଗାଡ଼ିରେ ପକେଇ ଯୁଆଡ଼େ ଗଲେ ବୁଲିବା ନେଇକି ଆଉ ମନ୍ଦିର ଫନ୍ଦିର ଗଲାବେଳକୁ। ଏ ଶାଢ଼ୀଟା ଦେଖିଲେ କେମିତି ଯାଇଛି? ଶାଢ଼ୀ କଲର୍ଟା ସୁନ୍ଦର ଟା।
ହଁ, ସୁନ୍ଦର ହେଇଛି। ଏଇଟା ଭଲ ହେଇଛି, ପସରା ଗୁଡ଼ାକ ବଢ଼ିଆ ହେଇଛି। ଲାଇନ୍ ସୂତାଟା ନାଇଁ, ଭଲ ଲାଗୁଛି।
ଆଞ୍ଚଳଟା ଦେଖନ୍ତୁ, ଆଞ୍ଚଳ।
ହଁ, ସୁନ୍ଦର ହେଇଛି।
ଆଉ ଦେଖନ୍ତୁ,
ହେଲେ ତୁ କାଇଁ ଏତେ ସବୁ ଆଣିଥିଲୁ ସବୁ ଶାଢ଼ୀ ସବୁ?
ହଁ, ବଢ଼ିଆ ହେଇଛି।
ଭଲ ହେଇନି କଲର୍ଟା?
ହଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି, କଲରଟା ଭଲ ଅଛି।
ଭଲ ହେଇଛି।
ସମ୍ବଲପୁରୀ
ହଁ।
ସମ୍ବଲପୁରୀ ପଶାପାଲିଟା
ବାବା, ଦେଖିଲେ ଆପଣଙ୍କ ଡ୍ରେସଟା?
ବଢ଼ିଆ ହେଇଛି।
କୋଉ?
ହଁ, ସମ୍ବଲପୁରୀ ସାର୍ଟଟା ହବନି?
ହଁ ହଁ,
କଲର୍ଟା ଏଇଟା ସବୁଠାରୁ ମତେ ବେଶୀ ଭଲ ଲାଗିଲା।
ବାବା,
Thank you.
ହବନି ଏଇଟା?
ହବ।
ବଢ଼ିଆ ହବ।
ବାବାର କଲରଟା ବଢ଼ିଆ ହେଇଛି। ଆଉ ଏଇଟା କଣଟା?
ଭଲ ହେଇନି? ଏଇଟା ତାଙ୍କ ପାଇଁ ଆଣିଥିଲି, ମାନେ ସାଇଜ୍ ହବ ନା ନାହିଁ।
କଲରଟା ଶୁଭ କଲରଟା।
ହଁ, କଲର୍ଟା ଭଲ ହେଇଛି।
କଣ ହେଲେ ଛୋଟ ସାଇଜ।
ବାବାଙ୍କ ସାଇଜ୍ ଆଉ ବାବା, ଭଲ ଲାଗିଲା।
ହଁ, ବଢ଼ିଆ।
ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ଘରେ। ତ ଆପଣ ତ ଦେଖିଲେ। ତ ମୁଁ କାଲି ଆପଣମାନଙ୍କ ସହିତ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ସେୟାର କରିବି। ତ ମୁଁ ଏବେ ରହୁଛି, ଦେଖା ହେବି ନୂଆ ଭିଡ଼ିଓରେ। Till then, take care, bye bye.